ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ତ ଠାକୁର ପୂଜା ବର୍ତ୍ତମାନ କରିକି ପଳେଇ ଆସିଲି। ଆଉ ଏବେ ବର୍ତ୍ତମାନ 7:30 ପାଖାପାଖି ହେଇଛି। ତ ଠାକୁର ପୂଜା ସରିଗଲାଣି, ଠାକୁର ପୂଜା କରିକି ଆସିଗଲି। ଏବେ ଚାଲନ୍ତୁ କ'ଣ ଟିକେ ଖାଇଦେବା, ଖାଇକି ଟିକେ ରେଷ୍ଟ ନେଇକି ତାପରେ ପୁଣି ମାନେ ଏଇଟା ଷ୍ଟାର୍ଟର ଖାଇଲେ ତାପରେ ମେନ୍ କୋର୍ସ ଖାଇବା। ଆଉ କ'ଣ ଟିକେ ବିସ୍କୁଟ୍ ଫିସ୍କୁଟ୍ କି କ'ଣ ଟିକେ ଖାଇଦେବା, ତାପରେ ଭାତ ଖାଇବା। ଆଜି ତ ସଣ୍ଡେ ଅଛି, ଯାହା ବି ହେଲେ କିଛି ଗୋଟେ ନନଭେଜ୍ ଆଇଟମ୍ ହେବ। ତ ଚାଲନ୍ତୁ, ଏଠି ଡାଳିମ୍ବ କଟା ଚାଲିଛି। ନାନୀ ଡାଳିମ୍ବ ତାଙ୍କର କାଟୁଛନ୍ତି। ରୋଷେଇ ଦେଖିବା। ଏଠି ସିମେଇ ପ୍ରସ୍ତୁତ ହେଇକି ରହିଛି, ଖାଇଦେବା ଆଜି। ଚାଲନ୍ତୁ, ସିମେଇ ପ୍ରସ୍ତୁତ ହେଇକି ରହିଛି, ଖାଇଦେବା। ତ ସିମେଇ ରେଡ଼ି, ଡାଳିମ୍ବ ବି ରେଡ଼ି, ବାସ୍ ଆମେ ଖାଲି ଖାଉଛୁ। ଆମର ଛତୁ ଭଜା ହେଉଛି ଏଠି। ସକାଳୁ ସକାଳୁ ଛତୁ ଭଜା, ପଖାଳ ଭାତ, ରୁଟି, ଯିଏ ଯାହା ଖାଇବା। ଆଉ ବୋଉ ଆମର, ସରି, ମା କହିଛନ୍ତି ମା ଡାକିବା ପାଇଁ, ବୋଉ ଡାକୁଛି ବୋଲି ମା ଆମର ଏଠି କରୁଛନ୍ତି ଛତୁ ଭଜା। ତ ଛତୁ ଭଜା ହେଇସାରୁ ଖାଇବା। ଆଉ ବୋଉ ମାନେ ବସିଛନ୍ତି, ମା ମାନେ କରିକି ଦଉଛନ୍ତି। ବୋହୂମାନେ ବସିଛନ୍ତି, ମା ମାନେ କରିକି ଦଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଶୁଭ ସକାଳ। ତ ସକାଳୁ ସକାଳୁ ଆମେ ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲୁଣି। ଆଜି ମେନାନୀ ଆସିଛନ୍ତି ଶାଗ ତୋଳିବା ପାଇଁ। ସକାଳେ ତାକୁ ନ ପାହୁଣୁ ସେ ଶାଗ ତୋଳିବାକୁ ଆସିସାରିଲେଣି। କୋଉଠିକି ଆସିଛ ଆଜି?
ଏଇ ତ ଶାଗ ତୋଳିକି ଆଣିଛନ୍ତି। କି ଶାଗ?
କି ଶାଗ ଟିକେ ଦେଖେଇ ଦିଅନ୍ତୁ।
କି ଶାଗ? କଳମ ସାଙ୍ଗରେ ଆଉ ଗୋଟେ ମିଶିଛି।
ନା, ଆଉ
କଳମ ସାଙ୍ଗରେ ନେଉଟିଆ ବି ମିଶିଛି।
ନେଉଟିଆ ଆମର ପକେଇଥିନୁ, ସିଏ ଆମେ ତାକୁ ଖାଲି ଅର୍ଡର ଦେଇଥିନୁ ମଦରଙ୍ଗା ଶାଗ ଆଣିବା ପାଇଁ।
ଆମ ବାଡ଼ିରୁ ଆସିଥିଲେ।
ମଦରଙ୍ଗା ଶାଗ ପାଇଁ ଯାଇଥିଲା, ଦେଖିଲା ବେଳକୁ ନେଉଟିଆ ଶାଗ ନେଇକି ଆସିସାରିଲେଣି। କଣ କରିବୁ କନି? ଏଇ ଶିକ୍ଷା ତୋତେ ଦେଇଥିଲୁ ଆମେ, ଲାଷ୍ଟ ଏଇଆ କଲୁ। ଆଁ? ତ ସକାଳୁ 8ଟା ବେଳୁ ସେ ଆସିସାରିଲେଣି ଶାଗ ତୋଳିବା ପାଇଁ। ଶାଗ ତୋଳିକି ନେଇଯିବ, କିନ୍ତୁ ଖାଇବାକୁ ଦବ କି ନାହିଁ ସନ୍ଦେହ। ଦବୁ ନା ପଠେଇବୁ ଆମ ଘରକୁ?
ପଠେଇବୁନୁ, ଏକା ଖାଇବୁ।
ଭାରି ଫୁଲେଇ।
ବଢିଆ ହାରଟେ ପକେଇଛି ତ।
ହଁ।
ସଫ୍ଟ ବି।
ଏଇଟା ପୁରା ଗୋଲ୍ଡର। ଏଇଟା ସବୁ ଗୋଟେ ଗୋଟେ ମୋତି ଲାଗିଛି, ଗୋଟେ ଗୋଟେ ମୋତି, ଏଇଟା ଗୋଲ୍ଡ।
କୁକୁରଟେ।
ଆପଣମାନେ ଦେଖିଥିଲେ ମେନନର ସେଦିନ ଗୋଟେ ନୂଆ ରୂପ, ଡ୍ରେସ୍ ପିନ୍ଧିକି, ଡ୍ରେସ୍ ପିନ୍ଧିଥିଲା ନା କ'ଣ? ହଁ, ଡ୍ରେସ୍ ପିନ୍ଧିଥିଲୁ।
ଆଜି ନାଇଟ୍ ପିନ୍ଧିବ। ଆଜି ଗୋଟେ ନାଇଟ୍ ଦେବି, ପିନ୍ଧିକି ଠିଆ।
ନାଇଟ୍ ପିନ୍ଧିବୁ ନା ଅଛି ଗୋଟେ ପିନ୍ଧିବୁ? କହ ମେନାନୀ, ଆଉ କ'ଣ ଖବର କ'ଣ କହ? ତତେ ବହୁତ ଲୋକ ମିସ୍ କରୁଛନ୍ତି। ତ ମେନାନୀ ଶାଗ ତୋଳିବା ପାଇଁ ଆସିଥିଲା, ଏବେ ଘରକୁ ଯିବ। ତାଙ୍କ ଘର ସେପଟର, ଆମ ଘର ଏପଟର। ହଁ, ସନ୍ଧ୍ୟା ହେଇଗଲାଣି, ତ ମୁଁ ସଞ୍ଜ ସବୁ ପକେଇ ସାରିଲୁଣି ଆମେ। ତ ଏବେ ଆମର ଗୁପଚୁପ ପ୍ରୋଗ୍ରାମ ଅଛି। ଆଜି ବର୍ଷା ହେଇଥିଲା ଜୋରସେ ଦ୍ୱିପହରେ, ତ ସନ୍ଧ୍ୟାବେଳେ ଟିକେ ପାଗଟା ଭଲ ଅଛି। ତ ବର୍ଷା ଦିନରେ ଆପଣମାନେ ଜାଣିଥିବେ, ଗୁପଚୁପ କିମ୍ବା ତା ସହିତ କିଛି ଛଣାଛଣି, ପକୁଡ଼ି ଆଉ ପକୁଡ଼ି, ବରା ଫରା ଏମିତି ସବୁ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ପାଗଟା ପୁରା ଥିବ, ନରମ ପାଗଟା ଥିବ ଆଉ ଭଲ ଲାଗେ। ତ ଆଜି ବି ଆମର ଆଜି ଟିକେ ମନ ହେଲା ଗୁପଚୁପ୍ ଖାଇବା ପାଇଁ, ତ ସେଥିପାଇଁ ସେମାନେ ସବୁ କରୁଛନ୍ତି। ଆମ ନାନୀ ହାରିଆ ଗୁପଚୁପ୍ ପ୍ରସ୍ତୁତ କରୁଛନ୍ତି। ଆଉ ମୁଁ ଯାଉଛି ଖଟା ପାଣି କରିବୁ, ତ ଖାଇବୁ। ତ ଆମ ପୁଅ ଖେଳିକି ଆଇଲା। ଆଜି ଟ୍ୟୁସନ୍ ବର୍ଷା ତ ହେଉଥିଲା ବୋଲି ପାଗଟା ଟିକେ ପୁରା କୋହଲା ପାଗ କରିଥିଲା, ବର୍ଷା ଆନ୍ଧି ଉଠେଇଥିଲା, ତ ବର୍ଷା ହେବ ବୋଲି ଆମ ପୁଅ ଆଜି ଟ୍ୟୁସନ୍ ଯାଇନି, କାରଣ ସେ ବହୁତ ବହୁତ ଦୂର ବାଟ ଟ୍ୟୁସନ୍ ଯାଉଛି ନା, ଆସିପାରିବନି ନା। ହଁ, ବହୁତ ଦୂର, ସେ ଗାଁ ଭିତରକୁ ଟ୍ୟୁସନ୍ ଯାଉଛି।
କିନ୍ତୁ ସେ ଆଜି ଯାଇନି, ବର୍ଷା ଉଠେଇଥିଲା ବୋଲି ସେ ଆଜି ଯାଇନି, ଖେଳିବାକୁ ଯାଇଥିଲା। ତ ଖେଳିକି ଆସିଲା। ସଞ୍ଜ ବେଳେ ଖାଇସାରିକି ପୁଣି ପଢ଼ିବା। ଆଉ ହଁ, 7ଟା ବେଳେ ପଢ଼ିବ, ଆଉ କେତେଟା ବେଳେ କହୁଛି କି? ତ 7ଟା ବାଜିଲେ ସେ ପଢ଼ିବ। ଚାଲନ୍ତୁ ଦେଖିବା ଗୁପଚୁପ କ'ଣ ପ୍ରସ୍ତୁତ ହେଉଛି। ଜ୍ୟୋତି ଏଠି ଆମର ପ୍ରସ୍ତୁତ କରୁଛନ୍ତି ଆଳୁ। ଏସବୁ ଖାଉଛନ୍ତି। ପୋକ ଆସୁଛି ବୋଲି ଲାଇଟ୍ ବନ୍ଦ କରାହେଇଛି। ଦାନ୍ତ ନାହିଁ, ଦେଖାନା। ନାନୀଙ୍କର ଏଇସାନ ଟିକେ ଗେଟଅପ୍ ଅଳ୍ପ ଅଛି। ଆମର ଏବେ ଗୁପଚୁପ ଖାଇବା ଷ୍ଟାର୍ଟ ହେଇଗଲା। ବାୟାଣୀ ବନେଇ, ସରି ସରି, ଜ୍ୟୋତି ବନେଇଛନ୍ତି। କେମିତି ଲାଗୁଛି ନାନୀ, କୁହ?
ଭଲ ହେଇଛି।
କୁହ ନାନୀ, କେମିତି ଲାଗୁଛି? ପୁରା ୱାଓ। ଭଙ୍ଗା ଦାନ୍ତିଆ କୁହ। ତା ଶତ୍ରୁ ପା ସିଏ। ତ ଏଠି ସକ୍ସ, ଆଳୁ, ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ତ ଭାଇ ଅଛନ୍ତି, ଲାଜ ଲାଗୁଛି, ଭିଡ଼ିଓଟା ହବନି ଏବେ ବର୍ତ୍ତମାନ, ଟିକେ ପରେ ହବ। ଭଦ୍ରକରେ ଜାଣିଛ ନା ମଟର ତରକାରୀ ପକେଇକି ଖାଆନ୍ତି? ଏଇ ଯୋଉ ବସ୍ ଯୋଉ ରହୁନି ନା?
ମଟର ତରକାରୀ ନୁହଁ, ମଟର ଚାଟଟା। ଚାଟ, ମଟର ଚାଟ ମୁଁ ଖାଇଛି ବା ମଟର ଚାଟ।
ଜମା ବି କହିଦଉନାହିଁ। ଏପଟ ବସାଇଲାଣି ମଣ୍ଡା ପିଠା। ମଣ୍ଡା ପିଠା ହବ। ସବୁ ତ ମଣ୍ଡା ପିଠା ପ୍ରାୟ ଖାଇଏ। ଅଟା ଅଳ୍ପ ଟିକେ ଦଳି ଦେଉଛି, ରୁଟି ହବ, ଦୁଇ ତିନିଟା ରୁଟି ହବ, ଅଳ୍ପ ଅଟା। ଆଉ ଆମ ଘରରେ ଏଇସାଙ୍ଗେ ଟିକେ ନାନୀ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି, ଝିଅ ନାହିଁ, ଫାଙ୍କା ଫାଙ୍କା ଟିକେ ଲାଗୁଛି। ତ ରାତିରେ ଆଉ ସବୁ କ'ଣ ହେଉଛି? ରୁଟି ହବ, ଭଜା ହବ ସବୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।